ରାଜ ଦରବାର।
ମୁଇଁ ଖରସୋଲ ଯାଉଛେଁ, ମୋର୍ ନାଁ ଶୁଭମ ବରାଳ।
ମହାମନ୍ତ୍ରୀ, ଦିଅ ତାଙ୍କୁ ତାଙ୍କର ଉଚିତ ପୁରସ୍କାର।
ମହାରାଜ, ଆପଣଙ୍କର ଆଦେଶ ହେଲେ ଏଇ ସେଇ ମହାଯୋଦ୍ଧା ସୈନ୍ୟମାନଙ୍କ ଭିତରୁ ଆଦିତ୍ୟ ପ୍ରସାଦ ବେହେରା, ତାଙ୍କୁ ଆମନ୍ତ୍ରଣ କରିବି। ସେ ଅତି ସଂକ୍ଷେପରେ ତାଙ୍କର କିଛି ଅଭିଭାଷଣ ରଖିବେ।
ଦେଉଛି ଆଦେଶ ମହାମନ୍ତ୍ରୀ, ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ମହୋଦୟକୁ ଦେଉଛି ଆଦେଶ, ସେ କିଛି ବାର୍ତ୍ତା ରଖିବେ ରାଜା ସମ୍ମୁଖରେ।
ଜୟ ମହାରାଜ କି ଜୟ। ମଞ୍ଚରେ ଥିବା ସମସ୍ତ ଅତିଥି, ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ମୋ ଘର ଦେବଗଡ଼ ଜିଲ୍ଲାରେ। ଆଜି ମହାରାଜଙ୍କର ଆଦେଶ ହେଇଥିଲା ଯେ ଆସିବା ପାଇଁ, ଆଉ କାମ ବ୍ୟସ୍ତ ଭିତରେ ବି ଆସିକି ପହଞ୍ଚିଲି ଏବେ। ଆଉ ଧନ୍ୟବାଦ ଦେବି କଂସ ମହାରାଜ, ଯିଏକି ଆମର ସାରା ଓଡ଼ିଶା 3 ଲକ୍ଷ ଡ୍ରାଇଭର ସମସ୍ତେ ଜାଣନ୍ତି। କଂସ ମହାରାଜ କହିଲେ ସମସ୍ତେ ଜାଣନ୍ତି ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ। ଆଉ ସେଥିଲାଗି କଥା ରଖିକିରି ମୁଁ ନିହାତି ଆସିଲି। ଆଉ ଧନ୍ୟବାଦ ଦେବି ଆପଣମାନଙ୍କର ଯେଉଁ କମିଟି ଆଉ ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଡ୍ରାଇଭର ମାନଙ୍କ ହିତ କାର୍ଯ୍ୟ ପାଇଁ ଦୁଇ ପଦ କହିବେ, ଦେଉଛି ଆଦେଶ। କେତେ ସଂଘର୍ଷ କରିଅଛି ମହାସଂଘ।
ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଯେ ଗାଡ଼ି ଚଲେଇଲା ବେଳେ କୌଣସି ଭାଇ ନିଶାଦ୍ରବ୍ୟ କରି ଗାଡ଼ି ଚଲେଇବେ ନାହିଁ। ସମସ୍ତ ଡ୍ରାଇଭର ବନ୍ଧୁ, ଯେହେତୁ ଆମେ ଡ୍ୟୁଟି ଗଲାବେଳେ ଆମେ ସମସ୍ତେ ମନେ ପକାଇବା ଦରକାର ଯେ ଆମ ଘରେ ପରିବାର ଅଛନ୍ତି, ଆମର ଘରେ ସ୍ତ୍ରୀ ଅଛନ୍ତି, ଛୁଆ ପିଲା ଅଛନ୍ତି, ମା ବାପା ଅଛନ୍ତି। ତ ନିଶାଦ୍ରବ୍ୟ କରି ଆମେ ଗାଡ଼ି ଚଲେଇବା ନାହିଁ। ତାହେଲେ ଆମେ ଦିନେ ହେଲେ ବି ଡ୍ରାଇଭର ସମାଜ ଯେଉଁ ସମସ୍ତେ କଳଙ୍କିତ ଭାବୁଛନ୍ତି, ନିହାତି ଦିନେ ଭଲ କହିବେ। ଯେହେତୁ ଡ୍ରାଇଭର ସମାଜ ଆଗରୁ ସେମିତି କିଛି କାମ କରିଛି ଯେ ଡ୍ରାଇଭର କଳଙ୍କିତ ବୋଲି ହେଇଯାଇଛନ୍ତି। ତ ଓଡ଼ିଶା ଡ୍ରାଇଭର ମହାସଂଘ ସଂଘ ଆସିଛି, ନିହାତି ଆମେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା ଜାରି ରଖିଛୁ ଆଉ ନିହାତି ସେ ଚେଷ୍ଟା ନିହାତି ହାସଲ କରିବୁ। ଡ୍ରାଇଭର ସମାଜକୁ ନିହାତି ଆମେ ନ୍ୟାୟ ପ୍ରଦାନ କରିବା ପାଇଁ। ଜୟ ଜଗନ୍ନାଥ।
ଆସନ ଅଳଙ୍କୃତ କର। ମହାମନ୍ତ୍ରୀ।
ମହାରାଜ।
ବରଗଡ଼ ସଭାପତି ନୀଲାମ୍ବର ସାହା ମହୋଦୟକୁ ଦେଉଛି ଆଦେଶ, ସେ କହି।
ନିଶ୍ଚୟ ମହାରାଜ।
କଂସ ମହାରାଜ କି ଜୟ ହୋ। ମୁଇଁ ବରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛେ ନୀଲାମ୍ବର ସାହା। ଆଉ କଂସ ମହାରାଜଙ୍କର ଆଦେଶରେ ଆମେ ଡ୍ରାଇଭର ମହାସଂଘ ବରଗଡ଼ ଜିଲ୍ଲା ତଥା ଓଡ଼ିଶା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଭାଇ ବି ଆମର ସାଙ୍ଗେ ଆସିଛନ୍। ଭାଇ, ସମସ୍ତେ ଆମକୁ ଗୋଟେ ହୀନ ଦୃଷ୍ଟିରେ ଦେଖି ଆସିଛନ୍ ସବୁ ଡ୍ରାଇଭର ସମାଜକେ, କି ଯେନ୍ଟା କି ମାନେ ଅତି କଦର୍ଯ୍ୟ ହିସାବେ ଆମକୁ ସମସ୍ତେ ସବୁ ଜାନ ଇଏ କରୁଛନ୍। କିନ୍ତୁ ଆପଣମାନେ ସମସ୍ତେ ଭାବି ଦେଖୁନ୍ ଭାଇମାନେ, ଯେନ୍ତା ମହାରାଜ କହୁଥିଲେ କି କରୋନା କାଳରେ ସମସ୍ତେ ଘରେ ଥିଲେ, କିନ୍ତୁ ଡ୍ରାଇଭର ନିଜର ଜୀବନକେ ବାଜି ଲଗେଇକରି ନିଜର ପରିବାରକେ ଛାଡ଼ିକରି ବି ଆପଣମାନଙ୍କର ସେବାରେ ସବୁବେଳେ ତତ୍ପର ଥିଲା। 24 ଘଣ୍ଟା ସର୍ଭିସ ଦିଆହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଆକ୍ଚୁଆଲି ହିସାବ ଯଦି ହିସାବ କର୍ମା ବେଲେ କରୋନା ଯୋଦ୍ଧା ଡ୍ରାଇଭର ମାନଙ୍କୁ ହିଁ ଘୋଷିତ କରବାର କଥା, କିନ୍ତୁ ସରକାର ଏତେ ଦିନ ବି ଆମକୁ କିଛି ବି ସେ ଫେସିଲିଟି ଆମକୁ କିଛି ନାଇଁ ଦେବାର। ମୁଇଁ କଂସ ମହାରାଜଙ୍କର ଥ୍ରୋନୁ ସରକାରଙ୍କୁ ବି ଅପିଲ କରମି, ଯେନ୍ଟା ବି ଆମର ମାନ ସମ୍ମାନ ହକର ଲାଗି ଆମେ ଯେନ୍ ଲଢ଼େଇଟା ଆରମ୍ଭ କରିଛୁ ଓଡ଼ିଶା ଡ୍ରାଇଭର ମହାସଂଘ, ସେଟାକେ ଟିକେ ଆଗକେ କଂସ ମହାରାଜ ବି ପହଞ୍ଚାବାର ଲାଗି ଚେଷ୍ଟା କରିବେ ବୋଲି ମୁଇଁ ଆଦେଶ ଦେମି। ସରି, ଆଦେଶ ତ ଦେଇ ନାଇଁ ପାରେ, ମୁଇଁ ତାହାକୁ ଅନୁରୋଧ କରମି। ଆଉ ତାର ସାଙ୍ଗେ ବି କହେମି ମୁଇଁ କି କଂସ ମହାରାଜ ଆମର ସବୁଥିରେ ସହଭାଗିତା, ଆମେ ଆପଣଙ୍କର ଯୁଦ୍ଧରେ ଆମେ ବି ସାରଥୀ ହିସାବରେ ଆପଣଙ୍କୁ ସହଯୋଗ କରିମୁ ବୋଲି ଆମର ବି ଆଶା ଅଛି। ଆମେ ଆପଣଙ୍କର ପରଜା ହଉ, ଆମେ ଆପଣ ଯେନ୍ ଯୁଦ୍ଧ ଆରମ୍ଭ କରିଛନ୍, ଧନୁଯାତ୍ରା ମହୋତ୍ସବ ଯେନ୍ ଆରମ୍ଭ କରିଛନ୍, ସେଥିରେ ଆମେ ବି ସାରଥୀ ମୁଖ୍ୟ ଭୂମିକା ନିଭେଇକରି ଆଗାଡ଼େ ରହିମୁ ବୋଲିକରି ଆମର ବି ଇଚ୍ଛା ଅଛି। ମହାରାଜ, ଆପଣଙ୍କର ଆଦେଶ ଆମର ଚିରଧାର୍ଯ୍ୟ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଶୁଣିବ।